So hi friends, good evening, welcome back to my channel. ଆଉ I Hope ଆପଣମାନେ ସମସ୍ତେ ଠିକ୍ ଥିବେ। ମୁଁ ମଧ୍ୟ ଠିକ୍ ଅଛି। ଠିକ୍ ତ କହିପାରିବିନି, ଚଳିବ। ଆଉ ମୋର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ଚେଞ୍ଜ ହେଇଗଲାଣି। ତ ହେଲା କ'ଣ ନା, ଆଉ ପହରଦିନ ଆକ୍ଚୁଆଲି ଏଇଟା ମୁଁ ଆଜି ସୁଟ୍ କରୁଛି, ଆଉ ଯେଉଁଟା ବି ଇନସିଡେଣ୍ଟ ହେଇଛି ପହରଦିନ ହେଇଛି। ତ ସେଥିପାଇଁ ସରି, କାହିଁକି ସେଇ ଟାଇମ୍ରେ ମୁଁ ଆଉ କିଛି ଇନସିଡେଣ୍ଟ ଯେଉଁ ଟାଇମ୍ରେ ହେଲା, ମୁଁ ସେଇ ଟାଇମ୍ରେ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ତ ସେଥିପାଇଁ ଭାବିଲି ଆଜି କହିଦିଏ, ଦେନ୍ ଛାଡ଼ିଦେବି ଭିଡ଼ିଓଟା। ତ ସେଥିପାଇଁ ବୋଲିକି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ହେଇଛି ନା କ'ଣ, ପହରଦିନ ମୁଁ ପାଖାପାଖି 9ଟା, 8ଟା ଅଧେ 9ଟା ହେବ, ତ ମୁଁ ଝିଅକୁ ଖୁଆଉଥିଲି। ତ ସେଇ ଟାଇମ୍ରେ ନା ଯେଉଁ ମୁଁ ଘରେ ରହୁଥିଲି, ଆପଣମାନେ ଦେଖିଥିବେ, ବିଲ୍ଲିଟା ଗୋଟେ ବଡ଼ ବିଜେର। ତ ଆପଣମାନେ ଦେଖିଥିବେ, ମୁଁ ଯେଉଁ ଘରେ ରହୁଥିଲି ତା'ର ବ୍ୟାକ୍ ସାଇଡ଼୍, ଏ ଯା ସେଇଟା, ତ ବ୍ୟାକ୍ ସାଇଡ଼୍ ନା କ'ଣ କହିବେ, ପିଣ୍ଡାଟା ଥିଲା, ଆପଣମାନେ ଦେଖିଥିବେ। ତ ସେଇ ପିଣ୍ଡାରେ ନା ଝିଅ ବୁଲି ବୁଲି ଖାଉଥିଲା, ଆଉ ହଠାତ୍ ତା ଗୋଡ଼ଟା ଖସିଗଲା, ଆଉ ସେ କ'ଣ ହେଲା ନା ତଳେ ପଡ଼ିଗଲା। ତ ହଠାତ୍ ତା ଗୋଡ଼ ଖସିଗଲା, ଦେନ୍ ସେ ତଳେ ପଡ଼ିଯାଇଛି। ତ ତଳେ ପଡ଼ିଯିବା ମାତ୍ରେ ସେ ତା ହାତଟା ଏମିତି ହେଇଗଲା, ହାତ ଏମିତି ହେଇଗଲା, ତା ଉପରେ ସେ ପଡ଼ିଗଲା। ତ ସେଥିପାଇଁ ବୋଲିକି ତାର ହାତ ମାଡ଼ ହେଇଗଲା, ତା ହାତ ମାଡ଼ ହେଇଗଲା ଆଉ ତା ହାତ ବହୁତ ଭାବରେ ଫୁଲିଗଲା ସାଙ୍ଗେ ସାଙ୍ଗେ। ଆଉ ମାନେ ରାତି 9ଟା ହେଇଥିଲା, ତ ଗାଡ଼ି ବି ନଥିଲା ପାଖରେ, ମେଡ଼ିକାଲ ତ ନେଇ ହେବନି। ତ ପାଖରେ ମେଡ଼ିକାଲ ଷ୍ଟୋର୍ ଥିଲା, ଦେନ୍ ତାକୁ ସେଇଠି ଦେଖେଇଲୁ ଆଉ ମୁଭ୍ ସ୍ପ୍ରେ ଆଣିକି ମାରିଲୁ। ମୁଭ୍ ସ୍ପ୍ରେ ଆଣି ମାରିଲୁ ତ ରିଲାକ୍ସ ହେଇ ଟିକେ ଶୋଇଲା କୁହନ୍ତୁ। କିଛି ମାନେ କାନ୍ଦିବାଟା ତ କାନ୍ଦିଲା, କିନ୍ତୁ ରାତି ପ୍ରାୟ ଶୋଇଲା। ସେ ହାତକୁ ବିଲକୁଲ ବି ମୁଭ୍ କରିପାରିଲାନି। ରାତି ଯାକ ସେ ଯେମିତି ଶୋଇଥିଲା ହାତ ରଖିକି, ସେମିତି ହିଁ ଶୋଇଥିଲା। ଆଉ ଯେତେବେଳେ ବି ତାର ହାତ ହଲି ଯାଉଥିଲା ନା, ସେତେବେଳେ ସେ ଉଠି କାନ୍ଦିବାଟା ଷ୍ଟାର୍ଟ କରିଦେଉଥିଲା। ତ ସେମିତି ହିଁ ସେଇଦିନ ରାତିଟା ତାର ବିତିଗଲା କୁହନ୍ତୁ। ଦେନ୍ ନେକ୍ସଟ ଦିନ ସକାଳେ ଯେତେବେଳେ ଉଠିଲେ, ତା ହାତ ଆହୁରି ମାନେ ବହୁତ ଜୋରେ ଫୁଲିଗଲା। ମୁଁ ଛୋଟିଆ ଭିଡ଼ିଓଟା ସେଇଦିନ ଯେଉଁଦିନ ପଡ଼ିଲା ସେଇଦିନ ହିଁ ତାକୁ ସୁଟ୍ କରିଛି, ତ ସେଇଟା ମୁଁ ଏଇଠି ଏଡ଼୍ କରିଦେବି। ତ ମୋ ବ୍ୟାକଗ୍ରାଉଣ୍ଡରୁ ବହୁତ ସାଉଣ୍ଡ ଆସୁଥିବ, କାହିଁକିନା କୁକୁଡ଼ା ଅଛନ୍ତି, ବିଲେଇ ଅଛନ୍ତି, ମୋ ମମି ପୁରା ସବୁ ପ୍ରକାର ଜିନିଷ ଆଣି ରଖିଦେଇଛନ୍ତି, ତ ସେଥିପାଇଁ ବୋଲିକି। ଆଉ ସେତିକିବେଳେ ନା ତାର ହାତ ଆହୁରି ଜୋରରେ ଫୁଲିଗଲା, ତ ବହୁତ ଡର ଲାଗିଲା। ଏକ୍ସରେ କାଢ଼ିବାକୁ କହିଲେ, ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି, ଆମେ ପ୍ରାୟ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଲା, ସାଙ୍ଗେ ସାଙ୍ଗେ ବାହାରିକି ମୁଁ ଘରକୁ ପଳେଇ ଆସିଲି, କାହିଁକି ନା ତା ହାତ ବହୁତ ଜୋରରେ ଫୁଲିଗଲା। ଆଉ ସେମିତି ଟାଇମ୍ରେ ନା ସେଇଠି ଯଦି ରଖିବି ତାକୁ, ମୋତେ କାମ କରିବାକୁ ପ୍ରୋବ୍ଲେମ୍ ହେବ। ଆଉ ସେଇଠି ଝିଅମାନେ ଯେଉଁ ସାନ ସାନ ଝିଅମାନେ ଅଛନ୍ତି, ତାକୁ ମାରି ପକାଉଛନ୍ତି ପୁରା। ତ ସେଥିପାଇଁ ବୋଲିକି ମୁଁ ତାକୁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ମୁଁ ଆସିଲି କାଲି 11ଟା 12ଟା ହେବ ମୁଁ ଆସିଲି। ଦେନ୍ ଗାଧେଇକି ଆଉ ଥରେ ମମି କହିଲେ ନାଇଁ, ଆମେ ଭାବିଲୁ ଘଷିଲେ ମେ ବି ଠିକ୍ ହେଇଯିବ କହିକି। ତ ଯେତେବେଳେ ଦେଖିଲେ, ତ ସେଥିପାଇଁ ତାଙ୍କେ କହିଲେ କି ନାଇଁ, ଘଷିବାଟା ହେବ ନାହିଁ, ଦେଖେଇ ଦିଅ ଡକ୍ଟରଙ୍କୁ। ତ କହିଲାରୁ ପୁଣି ଆମେ ଆସିକି ଆଉ ଥରେ ଫ୍ରେଶ୍ ହେଇକି ଆଉ ଥରେ ଆମେ ଗଲୁ ମେଡ଼ିକାଲ। 12ଟା ଅଧେ, 12ଟା ଅଧେ ଘଣ୍ଟେ ପାଖାପାଖିରେ ମେଡ଼ିକାଲ ଗଲୁ। ଦେନ୍ ଡକ୍ଟରକୁ ଦେଖେଇକି ଆଉ ଥରେ ତାର ଏକ୍ସରେ କଢ଼େଇଲୁ। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ବିଲ୍ଲିର ବୁଦ୍ଧି ଦେଖନ୍ତୁ, ସେ କେଉଁଠି ଯାଇଛି। ତ ଆପଣମାନେ ଦେଖିପାରିଲେ ତାର ଏକ୍ସରେଟା। ତ ଏକ୍ସରେ ଆମେ କଢ଼େଇ ଦେଲୁ, କିନ୍ତୁ ଡକ୍ଟର ନଥିଲେ, ଯେଉଁ କି କ'ଣ କହିବେ ନା ବର୍ନ ସ୍ପେଶାଲିଷ୍ଟ, ତାଙ୍କେ ନଥିଲେ। ତ ସେଥିପାଇଁ ବୋଲି ଆମେ ଆଉ ତାକୁ ଦେଖେଇ ପାରିଲୁନି ମେଡ଼ିକାଲରେ। ଆଉ ଥରେ ତାକୁ ରିଟର୍ନ ପୁଣି ଧରି ଆସିଲୁ। ତ କାଲି ଦିନ ଯାକ ଏମିତି ଧାଁ ଧପଡ଼ ହେଇକି ରହିଲୁ, ତ ସେଥିପାଇଁ ବୋଲିକି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଏ ବିଲେଇ ନା ଆମ ଘର ସବୁ ସତ୍ୟାନାଶ କରିସାରିଲାଣି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଉ ଆଜି ଯେଉଁ ମେଡ଼ିକାଲ ଯାଇଥିଲୁ, ତା ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓରେ ଏଡ଼୍ କରିଦେବି। ଆପଣମାନେ ଦେଖିନେବେ କ'ଣ ରିପୋର୍ଟ ଆସିଛି କ'ଣ ନାହିଁ, ସବୁଯାକ ଡିଟେଲ୍ସ କହିଛି ମୁଁ, ଆପଣମାନେ ଦେଖିନେବେ। ତ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ପ୍ଲିଜ୍ ଗାଇସ୍, ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ ଆଉ ଯେତିକି ପାଇପାରିବେ ସେତିକି ଭାବରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ମୁଁ ସବୁ ଭିଡ଼ିଓରେ କହି ତ ପାରିବିନି, କିନ୍ତୁ ବହୁତ ପ୍ରୋବ୍ଲେମ୍ରେ ଅଛି, ତ ସେଥିପାଇଁ କହୁଛି ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ଆପଣଙ୍କର ହେଲ୍ପ ହିଁ ମୋତେ ଆଗକୁ ନେଇପାରିବ, ତ ସେଥିପାଇଁ କହୁଛି ପ୍ଲିଜ୍ ଗାଇସ୍, ହେଲ୍ପ କରନ୍ତୁ, ଦେନ୍ ସପୋର୍ଟ କରନ୍ତୁ ମୋତେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ। ଆଉ ରିପୋର୍ଟ କ'ଣ ଆଇଲା, ଏକ୍ସରେ ରିପୋର୍ଟ, ଡକ୍ଟର କ'ଣ କହିଲେ, ସବୁଯାକ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆପଣମାନେ ପ୍ଲିଜ୍ ଦେଖିନେବେ ସେଇ ଭିଡ଼ିଓଟା। ସୋ ରହିଲି ଗାଇସ୍, ବାଏ।